ଆମେ ସମସ୍ତେ ଜାଣିଛୁ ଯେ ଶିଶୁମାନଙ୍କର ବିକଶିତ ଓଡ଼ିଶାର ଶିଶୁମାନେ ହେଉଛନ୍ତି ଅମୂଲ୍ୟ ସମ୍ପଦ। ସେମାନଙ୍କୁ ସୁରକ୍ଷିତ ରଖିବା ତଥା ସେମାନଙ୍କୁ ବିକଶିତ କରିବା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଏବଂ ଆକୁ ନଜର ରଖି ଆମର ଆଗାମୀ ମେ 6 ତାରିଖ ଦିନ ଗୋଟେ କର୍ମଶାଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା ତିଆରି ଗୋଟେ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଆମେ ସମସ୍ତେ ଜାଣିଛନ୍ତି ଯେ ଶିଶୁ ଶ୍ରମିକ ଗୋଟିଏ ଘୃଣ୍ୟ ପ୍ରଥା ସମାଜରେ ବର୍ତ୍ତମାନ ମଧ୍ୟ ରହିଆସିଛି। ତେଣୁ ଆର ସମ୍ପୂର୍ଣ୍ଣ ନିରାକରଣ, ସଚେତନତା ସୃଷ୍ଟି ପାଇଁ ଏକ ରାଜ୍ୟସ୍ତରୀୟ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁ ଅଭିଯାନ ଆମର ଓଡ଼ିଶାର କେଉଁଝର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ, ଆମର ଶ୍ରମ ଏବଂ ESI ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶରାମ ଖୁଣ୍ଟିଆ ସେଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ସେଥିରେ ରହିବ। ଏହି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେଥିରେ ଆମର ମୁଖ୍ୟ ଶାସନ ସଚିବ ଶ୍ରମ ବିଭାଗର ସେ ମଧ୍ୟ ଉପସ୍ଥିତ ରହିବେ ତଥା ଶ୍ରମ କମିଶନର ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତା ଛଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହିବ ଯେ ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା କରିବା ପାଇଁ ଆମର ଏଇ ଅଭିଯାନରେ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଯେଉଁ DLO, police, DCPU, CWC, DO, DALSA, DSW, municipality ଏବଂ ପଞ୍ଚାୟତର ଅଧିକାରୀମାନଙ୍କ ମଧ୍ୟରେ ଗୋଟିଏ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଆମେ ଯେଉଁ ଶିଶୁମାନଙ୍କୁ ଶ୍ରମିକ ଭାବରେ ଖଟଉଛନ୍ତି ବା ଯେଉଁମାନେ କିଶୋର କିଶୋରୀମାନଙ୍କୁ ବିଭିନ୍ନ ପ୍ରକାର ବିପଜ୍ଜନକ କାର୍ଯ୍ୟରେ ଖଟଉଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ରେସ୍କ୍ୟୁ କରିପାରିବା ଏବଂ ସେମାନଙ୍କୁ କିଭଳି ଭାବରେ ସେମାନେ ପୁଣି ଶିକ୍ଷା, ସ୍ୱାସ୍ଥ୍ୟ ତଥା ପୁଷ୍ଟିକର ଖାଦ୍ୟ ପାଇବାରେ ସେମାନଙ୍କୁ ଆମେ ସମ୍ମିଳିତ କରିପାରିବା, ସେ ଉପରେ କାର୍ଯ୍ୟଶାଳା ଆମର ଅନୁଷ୍ଠିତ ହେବ। ତାପରେ ଆମର ରାଜ୍ୟସ୍ତରୀୟ ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ମାନେ ବୈଠକ ଆମର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଶିଶୁ ଶ୍ରମିକ ପ୍ରଥାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିପାରିବା। ଆମେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଆମର ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଶିଶୁମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ବିକାଶ ପାଇଁ ଆମେ ବହୁତ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରିଥିଲୁ। ଯେଭଳି ଭାବରେ ଯେଉଁ ଋତୁକାଳୀନ ଶ୍ରମ ହେଉଛି, ଯେଉଁ ବାପା ମା' ମାନେ ଛୁଆମାନଙ୍କୁ ନେଇକରି ପଳାଉଛନ୍ତି, ଯେଉଁଥିରେ କି ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ତେଣୁ ଆମର ସରକାରଙ୍କ ତରଫରୁ ଯେଉଁ ସିଜନାଲ ହଷ୍ଟେଲ ଖୋଲାଯାଇଛି, ସେଥିରେ କିଭଳି ଭାବରେ ପିଲାମାନେ ଆସିପାରିବେ, ତା ଉପରେ ଗୋଟେ ଆଡ଼ଭାଇଜରୀ ମଧ୍ୟ ଜାରି ହେଇଥିଲା ସରକାରଙ୍କୁ ଏବଂ ସେଇଟା ପ୍ରଶାସନକୁ। ତା ଛଡ଼ା ଆମର ଗୋଟେ ଡ୍ରପ୍ ଆଉଟ୍ ବନ୍ଦ କରିବା ପାଇଁ ଆଉ ଗୋଟିଏ ଆଡ଼ଭାଇଜରୀ ହେଇଥିଲା। ସ୍କୁଲ, ପ୍ରତ୍ୟେକ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ସପ୍ତାହଠୁ ଅଧିକ ସ୍କୁଲ ଆସୁନାହାନ୍ତି, ସେମାନଙ୍କର ମାନେ ଘରକୁ ସ୍କୁଲ କର୍ତ୍ତୃପକ୍ଷ ଯିବେ ଏବଂ ସେମାନଙ୍କର ପିଲାମାନେ ଯେ ସେ ଗୋଟିଏ ମାତ୍ର ଅଭିଯାନରେ ଆମର ତିନୋଟି ଫାଇଦା ହେବ, ଯେଉଁଥିରେ କି ଆମେ ଡ୍ରପ୍ ଆଉଟ୍ ବନ୍ଦ କରିପାରିବା ଏବଂ ଶିଶୁ ଶ୍ରମିକକୁ ଆମେ ରୋକିପାରିବା। ତା ଛଡ଼ା ଯେଉଁ ଶିଶୁ କନ୍ୟାମାନଙ୍କର ବିବାହ କରାଯାଉଛି, ତାକୁ ମଧ୍ୟ ଆମେ ବନ୍ଦ କରିପାରିବା। ଦେଖନ୍ତୁ, ଆମେ ଯଦି ଦେଖିବା, କେବଳ ଭୁବନେଶ୍ୱର ନୁହଁ, ଆପଣମାନଙ୍କର ମିଡ଼ିଆରେ ହିଁ ସେଇଟା ଆସିଥିଲା ଯେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପ୍ରାୟ ସେମାନେ 9ଟା ରାକେଟକୁ ଠାବ କରିଥିଲେ, ଯେଉଁମାନେ ପିଲାମାନଙ୍କୁ ନେଇକରି ଏଭଳି କାର୍ଯ୍ୟକ୍ରମରେ ମାନେ ଯୋଗ ସାମିଲ କରାଉଥିଲେ, ପିଲାମାନଙ୍କୁ ଉଠେଇକି ନେଉଥିଲେ, ଏଇଭଳି ଭାବରେ ଭିକ୍ଷାବୃତ୍ତି ସେମାନଙ୍କ ଦ୍ୱାରା କରାଉଥିଲେ ଏବଂ ରାତିରେ ଆଣିକି ସେମାନଙ୍କୁ ଛାଡ଼ୁଥିଲେ। ତ ମାତ୍ର ଅଳ୍ପ କିଛି ଟଙ୍କାରେ ସେମାନଙ୍କୁ ନେଇକରି ଏସବୁ କାର୍ଯ୍ୟରେ ସେମାନେ ନିୟୋଜିତ କରୁଥିଲେ। ତ ସେଇ ଟାସ୍କ ସେଇ ଆମର ଯେଉଁ SP ଅଛନ୍ତି, ଗଞ୍ଜାମ SP, ତାଙ୍କର ଗୋଟେ ଟିମ୍ ଯାଇକରି ସେମାନଙ୍କୁ ଠାବ କରିଥିଲା। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ଏବଂ ଆମରି OCPCR team ଯେଉଁ ବି ଜାଗାକୁ ଯାଉଛନ୍ତି, ଯେଉଁଠି ବି ବୁଲୁଛନ୍ତି, ଯଦି କୌଣସି ମନ୍ଦିର ସାମ୍ନାରେ ପିଲାମାନଙ୍କୁ ଭିକ୍ଷାବୃତ୍ତି କରିବା ଦେଖୁଛୁ, ଆମେ ସେଇଠି ବି 1098, ଯାହାକି ଆମର ଶିଶୁମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଅଛି, ସେଇ ହେଲ୍ପଲାଇନ୍ରେ ଫୋନ୍ କଲେ ସେଇଟା 24 ଆୱାର୍ସ ଯେହେତୁ ସେଇଟା ଓପେନ୍ ଥାଉଛି, ତେଣୁ ସେଇଠୁ ଟାସ୍କ ଫୋର୍ସ ଆସୁଛନ୍ତି ଏବଂ ସେମାନଙ୍କୁ ନେଉଛନ୍ତି। ଏବଂ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ DCP unit ଅଛି, ଯେଉଁ DCP unit କି ପିଲାମାନଙ୍କୁ କିଭଳି ଭାବରେ ଥଇଥାନ କରିପାରିବା ଏବଂ CWC ପାଖରେ ପ୍ରଡ୍ୟୁସ୍ କରିବା ଦ୍ୱାରା ସେମାନଙ୍କୁ ଆମେ କିଭଳି ଭାବରେ ପୁଣି ଥରେ ପାଠ ପଢ଼ିବାରେ ସେମାନଙ୍କୁ ଆମେ ସାମିଲ କରିପାରିବା, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଦିଗରେ କିଭଳି ଭାବରେ ଦେଖିପାରିବେ, ତା ଉପରେ ମଧ୍ୟ ଆମର ଟାସ୍କ ଫୋର୍ସ ଅଛନ୍ତି। ସବୁ ମାନେ ଆମର ଯେଉଁ ମେକାନିଜମ୍ ଅଛନ୍ତି ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ, ତାହା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ପଞ୍ଚାୟତ ଲେଭେଲ୍ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ତାଙ୍କୁ କିଭଳି ଭାବରେ ଆମେ ସକ୍ରିୟ କରାଇବା, ତା ପାଇଁ ଆମର 6 ତାରିଖର କାର୍ଯ୍ୟକ୍ରମ। ତେଣୁ ଆମେ ଭାବୁଛି ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଆମେ ଏଇ ଯେଉଁ ଭିକ୍ଷାବୃତ୍ତିଟାକୁ ମଧ୍ୟ ରଖିପାରିବା। ଯଦି ଅଧିକ ଆସୁଛନ୍ତି ଆମ ପାଖକୁ, ପ୍ରାୟ ଆମ ପାଖରେ ଖବର ଅଛି ବିହାର, ଆପଣଙ୍କର ରାଜସ୍ଥାନ, ଆନ୍ଧ୍ର ସେପଟରୁ ବହୁତ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଭିକ୍ଷାବୃତ୍ତିରେ ସେମାନେ ନିଯୁକ୍ତି କରୁଛନ୍ତି। ସେମାନଙ୍କୁ ନେଇକରି ରାକେଟ୍ ଗୁଡ଼ିକ ତାଙ୍କୁ କିଭଳି ଭାବରେ ତାଙ୍କ ଷ୍ଟେଟ୍କୁ ଆମେ ପଠାଇ ପାରିବା, ତା ଉପରେ ମଧ୍ୟ ଆମର କାମ ବି ଚାଲିଛି।
ସେଫ୍ଟି ଫର୍ ଚିଲଡ୍ରେନ୍ ଯୋଉଟା ଆପଣ କହିଲେ, କ'ଣ ତାର ରୂପରେଖ କ'ଣ ଚାଲିଛି?
ଦେଖନ୍ତୁ, ଆମେ ତ ପିଲାମାନଙ୍କୁ ବନ୍ଦ କରିପାରିବାନି ଅନଲାଇନ୍ରୁ ବା ମୋବାଇଲରୁ, ଆମେ ତାଙ୍କୁ ନିବୃତ୍ତ କରିପାରିବାନି। କିନ୍ତୁ ପିଲାମାନେ ଯେହେତୁ ସେମାନେ ବହୁତ କୋମଳ ଥାଆନ୍ତି ଏବଂ ସରଳ ଥାଆନ୍ତି, ତେଣୁ ଶୀଘ୍ର ଟ୍ରାପ୍ ହେଇଯାଆନ୍ତି। ଅପରାଧୀମାନେ ତାଙ୍କୁ ଶୀଘ୍ର ଟ୍ରାପ୍ କରିଦିଅନ୍ତି। ଆପଣ ଯଦି ଦେଖିବେ, ସେ ସାଇବର କ୍ରାଇମ୍ ହଉ ବା ବର୍ତ୍ତମାନ AI ଯୁଗରେ ସେମାନଙ୍କର ବିଭିନ୍ନ ପ୍ରକାର ଫଟୋ କରିକି ସେମାନଙ୍କୁ ବ୍ଲାକମେଲ୍ କରେଇବା ଏବଂ ଏଇ ଦ୍ୱାରା କ'ଣ ହେଉଛି ନା ସେମାନଙ୍କୁ ପିଲାମାନଙ୍କୁ ଡାକିକିରି ଗୋଟେ ଜାଗାକୁ ନେବା, ଯେଉଁ ସୋସିଆଲ ମିଡ଼ିଆରେ ସମ୍ପର୍କ କରିକିରି ବନ୍ଧୁତା ସମ୍ପର୍କ କରିବେ ଏବଂ ସେମାନଙ୍କୁ ଡାକିକି ନେଇକିରି ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ତେଣୁ ସେଥିରୁ କିଭଳି ଭାବରେ ଆମ ପିଲାମାନେ ବର୍ତ୍ତି ପାରିବେ, ସେମାନଙ୍କୁ ତା ଉପରେ ସଚେତନତା ଦିଆଯିବ। ପ୍ରଥମ ସୋପାନରେ ଆମର ଗୋଟିଏ କନସଲଟେସନ୍ ଯେତେବେଳେ ହେଇଥିଲା ଏବଂ TOT ହେଇଥିଲା, ସେଥିରେ ଗୋଟେ ସଫଳତା ପୂର୍ବକ ଆମ ପାଖକୁ ଆସିଥିଲା ଯେ ଆମେ ପ୍ରତ୍ୟେକ ସ୍କୁଲରେ ଗୋଟିଏ କ୍ଲାସ୍ ଆମର ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଇପାରିବା। ତା ଛଡ଼ା ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଉଛି ସ୍କୁଲ ଗୁଡ଼ିକରେ, ଆମେ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ବିଷୟରେ ସଜାଗ କରାଇପାରିବା। ପିଲାମାନେ କ'ଣ ବ୍ୟବହାର କରୁଛନ୍ତି ତା ଉପରେ ସେମାନେ ନଜର ରଖିପାରିବେ ଏବଂ ପ୍ରତ୍ୟେକ ପିଲା କିଭଳି ଭାବରେ ସେଫ୍ଟି ଏବଂ ମାନେ ଅନଲାଇନ୍ ସେମାନଙ୍କର ବ୍ୟବହାର କରିପାରିବେ, ତା ଉପରେ ଆମର କ୍ଲାସ୍ କରାହେଇଛି। ତାର ଦୁଇଟା ସୋପାନରେ କରାଯାଇଛି। ଯେଉଁମାନେ ଏଇଟ୍ଥ ନା ମାନେ sixth, seventh, eighth, ninth, sixth, seventh, eighth, ଏଇ ତିନି କ୍ଲାସ୍ର ପିଲାମାନଙ୍କ ପାଇଁ ଗୋଟିଏ ପ୍ରକାର ଶିକ୍ଷା ଦିଆଯିବ, ଯେଉଁଟାକି ସେମାନଙ୍କୁ କିଛି ଖେଳ ସାହାଯ୍ୟରେ ସେମାନଙ୍କୁ ଶିକ୍ଷା ଦିଆଯିବ। ଏବଂ ninth, 10th, +2 first year ଏବଂ ସେକେଣ୍ଡ ଇୟର୍, ଏଇ ପିଲାମାନଙ୍କ ପାଇଁ ଆମେ ସ୍କ୍ରିନ୍ରେ ଡିଜିଟାଲି ତାଙ୍କୁ ଗୋଟେ ସଫ୍ଟୱେର୍ ଗୋଟେ କରାହେଇଛି। ସେଥିରେ ସେମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ବିଷୟରେ ଆମେ ଜଣାଉଛୁ।